ରାତି ପ୍ରାୟ 3ଟା 30 ମିନିଟ୍। ମୁମ୍ବାଇର ମୁଖ୍ୟ କଣ୍ଟ୍ରୋଲ ରୁମକୁ ଆସିଥିଲା ଏକ ଫୋନ କଲ୍, ଯେଉଁଥିରେ ରାସ୍ତା କଡ଼ରେ ଜଣେ ମହିଳା ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଚେତ ହୋଇ ପଡ଼ିଥିଲେ ବୋଲି କୁହାଯାଇଥିଲା। ଏ କଥା ଶୁଣି ଡିସିପି ଆଉ ଅତିରିକ୍ତ କମିଶନର ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଘଟଣାର ତଦନ୍ତ କରିଥିଲେ। ତେବେ ତଦନ୍ତରୁ ଯାହା ଜଣାପଡ଼ିଥିଲା ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଫେରିଯାଆନ୍ତୁ 9 ବର୍ଷ ତଳକୁ, ମନେ ପକାନ୍ତୁ 2012 ମସିହା ଡିସେମ୍ବର 16 ତାରିଖର ସେଇ କାଳ ରାତିକୁ। ପୁଣି ସେହି ବର୍ବରତା, ପୁଣି ସେହି ଛାତି ଥରାଇ ଦେବା ଭଳି ଘଟଣା। ସେଦିନ ଦିଲ୍ଲୀର ନିର୍ଭୟା ଗଣଦୁଷ୍କର୍ମ ମାମଲା ସାରା ଦେଶର ଛାତିକୁ ଦୋହଲାଇ ଦେଇଥିଲା। ଏ ବର୍ବରତା ବିଷୟରେ ଯିଏ ବି ଶୁଣୁଥିଲା ସେ ମୁଣ୍ଡରେ ହାତ ଦେଇ ଦେଉଥିଲା। ଘଟଣା ଏଭଳି ଥିଲା ଯାହା ଛାତିକୁ ଥରାଇ ଦେଉଥିଲା। ଶୁଣିବା ମାତ୍ରେ ଅବାକ ହୋଇଯାଉଥିଲା ବ୍ୟକ୍ତି। କଣ ସତରେ ଏମିତି କିଏ କରିପାରେ? ଏ ଶବ୍ଦ ପାଟିରୁ ବାହାରି ଆସୁଥିଲା। ଏହି ଘଟଣା ପରେ ଦିଲ୍ଲୀର ଜ୍ୟୋତି ସିଂଙ୍କୁ ସମସ୍ତେ ନିର୍ଭୟା ନାମରେ ଜାଣିଥିଲେ। ଏବେ ବି ନିର୍ଭୟା ଗଣଦୁଷ୍କର୍ମ ନାଁ ଶୁଣିଲେ ଛାତି ଥରି ଉଠେ, ଯାହାର ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଆଇନକୁ ଲାଗିଯାଇଥିଲା 8 ବର୍ଷ। ଶେଷରେ ଫାଶୀରେ ଝୁଲିଥିଲେ ନିର୍ଭୟା ଦୋଷୀ। କିନ୍ତୁ ଦୀର୍ଘ 9 ବର୍ଷ ପରେ ପୁଣି ସେହିଭଳି ଏକ ଛାତି ଥରାଇ ଦେବା ଭଳି ଘଟଣା ସାମ୍ନାକୁ ଆସିଛି। ଏହା ମଧ୍ୟ ସେହି ମୁମ୍ବାଇରୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠି ମଧ୍ୟ ସମାନ ଘଟଣା ଘଟିଛି। ବସ୍ ବଦଳରେ ଏଠି ଅଛି ଅଟୋ, ଆଉ ଅଟୋ ଭିତରେ ଥିଲେ ଆଉ ଜଣେ ନିର୍ଭୟା। ଦୁଷ୍କର୍ମ କରିସାରିବା ପରେ ସମାନ ଢଙ୍ଗରେ ଅଭିଯୁକ୍ତମାନେ ପୀଡ଼ିତାଙ୍କ ଗୁପ୍ତାଙ୍ଗରେ ଲୁହା ରଡ୍ ଭର୍ତ୍ତି କରିଦେଇଥିଲେ। ଠିକ୍ ଯାହା ଘଟିଥିଲା ନିର୍ଭୟାଙ୍କ କ୍ଷେତ୍ରରେ। ଜୀବନ ସହ ଗୋଟିଏ ଦିନର ସଂଗ୍ରାମ ପରେ ଶେଷରେ ପ୍ରାଣ ହରାଇଛନ୍ତି ପୀଡ଼ିତା ଯୁବତୀ ଜଣକ।
जो घटना हुई है उसके 10 मिनट के अंदर में पुलिस वहाँ पे पहुँची है। अभी हर घटना होगी वहाँ पे पुलिस तो प्रेजेंट नहीं रह सकती है। Police can reach only after we get information about something. So 10 minute के अंदर में पुलिस का रिस्पांस रहा है और पुलिस वहाँ पे पहुँची है और पुलिस ने जो भी बेस्ट करना चाहिए वो बेस्ट पुलिस ने किया है। 15-20 मिनट के अंदर में the patient was in Rajawadi hospital and our police personnel themselves drove the vehicle and took the victim to the hospital.
ପୁରା ଘଟଣା ଶୁଣନ୍ତୁ। ଅଟୋରେ ଆସୁଥିବା ସମୟରେ 34 ବର୍ଷୀୟା ଜଣେ ମହିଳାଙ୍କୁ ସକିନାକର ଖଇରାନୀ ରାସ୍ତାରେ ଦୁଷ୍କର୍ମ କରାଯାଇଥିଲା। ତାପରେ ତାଙ୍କର ଗୁପ୍ତାଙ୍ଗରେ ଲୁହା ରଡ୍ ଭର୍ତ୍ତି କରିଦିଆଯାଇଥିଲା ଆଉ ଶେଷରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଇଥିଲା। ପୋଲିସ ମହିଳାଙ୍କୁ ଉଦ୍ଧାର କରି ଘାତକପୁରାରେ ଥିବା ରାଜୱାଡ଼ି ହସ୍ପିଟାଲରେ ଭର୍ତ୍ତି କରିଥିଲା। କିନ୍ତୁ ଜୀବନ ସହ ସଂଘର୍ଷ କରି କରି ଶେଷରେ ଶନିବାର ଆଖି ବୁଜି ଦେଇଥିଲେ ପୀଡ଼ିତା। ଯଦିଓ ପୁଲିସ ଏହି ମାମଲାରେ ଅଭିଯୁକ୍ତ ମୋହିତ ଚୌହାନଙ୍କୁ ଗିରଫ କରିଛି, କିନ୍ତୁ ଘଟଣାରେ ଆଉ କିଛି ଲୋକ ସାମିଲ ଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କ ଶରୀରର ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି। ଆବଶ୍ୟକ ପଡ଼ିଲେ ଭିସରା ଟେଷ୍ଟ ପାଇଁ ମଧ୍ୟ ପଠାଯାଇପାରେ ବୋଲି କମିଶନରେଟ୍ ପୋଲିସ କହିଛନ୍ତି।
ये है कि हम we will wait for the postmortem report. The postmortem अभी चल रहा है जेजे हॉस्पिटल में। तीन डॉक्टर्स के टीम के बीच में ये पोस्टमार्टम चल रहा है। उसका लाइव रिकॉर्डिंग भी होगा, पूरा पोस्टमार्टम का रिकॉर्डिंग होगा और उसमें जो भी इंजरीज होंगी वो हमें पोस्टमार्टम के रिपोर्ट में मिलेगी और कॉज ऑफ डेथ भी पोस्टमार्टम के रिपोर्ट में आएगा। तो ये सब चीज़ें अभी प्रीमैच्योर है, इसको थोड़ा वक्त लगेगा, पोस्टमार्टम के लिए वक्त लगेगा, पोस्टमार्टम नोट्स आने के लिए वक्त लगेगा। हो सकता है उसके बाद में विसेरा भी भेजा जाए, उसके लिए भी थोड़ा सा वक्त लगेगा, तो अभी उसके लिए रुकना पड़ेगा।
ତେବେ ଏସବୁ ମଧ୍ୟରେ ଘଟଣା ଦିନର ପୁରା ଫୁଟେଜ ସାମ୍ନାକୁ ଆସିଛି। ଏଥିରେ ଅଭିଯୁକ୍ତ ମୋହିତ ଚୌହାନ ମହିଳାଙ୍କ ସହ ଦୁଷ୍କର୍ମ କରିବା ପରେ ମାରପିଟ କରିବା ସହ ଲୁହା ରଡ୍ରେ ଆକ୍ରମଣ କରିଥିବା କଥା ଦେଖିବାକୁ ମିଳିଛି। ଏହାପରେ ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ କିଭଳି ଫେରାର ହୋଇଯାଇଛି ତାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଠାରେ ଆପଣ ହିଁ କୁହନ୍ତୁ, ଏଭଳି ଜଘନ୍ୟ କାଣ୍ଡ ଘଟାଉଥିବା ଅପରାଧୀଙ୍କୁ କିଭଳି ଶାସ୍ତି ଦିଆଯିବା ଉଚିତ? ଆପଣଙ୍କ ମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।